ସ୍ୱାଇଁ ମୋର ପରିଚୟ।
ଆପଣ ରାଜ୍ୟ ସରକାରଙ୍କୁ
ରାଜ୍ୟ ମାନେ ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନର ସୁପରଭାଇଜର ଥିଲି।
ଆଜ୍ଞା, ଆପଣ ଚାଷରେ କାହିଁ ମନ ବଳେଇଲେ?
ନାଇଁ, ରିଟାୟାର୍ଡ଼ ପରେ ଏମିତି ଘରେ ବସୁଥିଲି ସବୁବେଳେ। ବୁଲିବା ପରେ ଗୋଟେ ଇଚ୍ଛା ହେଲା, ଏଇଠି ବାଡ଼ିରେ ଥିଲା, ଏମିତି ଟିକେ କରିଛି ଆଉ।
କେତେ ଏକର ଚାଷ ଲଗେଇଛନ୍ତି?
ଏଇଟା ଅଧ ଏକର ହେବ ବା ଏକରେ ହେବ, 25 ଗୁଣ୍ଠୁ, 25 ଗୁଣ୍ଠୁ।
ଆଜ୍ଞା। ଆପଣ କେଉଁ ପ୍ରଣାଳୀରେ କରୁଛନ୍ତି? ଆଧୁନିକ ପ୍ରଣାଳୀ?
ହଁ, ଆଧୁନିକ ପ୍ରଣାଳୀ। ନାଇଁ, ଆଧୁନିକ ପ୍ରଣାଳୀ।
କେତେ ବୁଦା ଲାଗିଛି?
ଏଇଟା 275 ମନ୍ଦା ଲାଗିଛି।
275 ମନ୍ଦା।
ଆଜ୍ଞା।
କେତେ କଖାରୁ ଫସଲ ଉତ୍ପାଦନ ହେବ?
ହଁ, ହେଲେ ତ ପାଖାପାଖି 50 କୁଇଣ୍ଟାଲ ହେବ ବୋଲି ମାନେ ଲକ୍ଷ୍ୟ ଧାର୍ଯ୍ୟ ରହିଛି।
ଲକ୍ଷ୍ୟ ଆପଣ ଖାଲି କଖାରୁ ଚାଷ କରୁଛନ୍ତି ନା ଅନ୍ୟ?
ନାଇଁ, ଖାଲି କଖାରୁ ଏଇ ଜଷ୍ଟ।
ଚାକିରିରୁ ଅବସର ପରେ ମନ ବଳେଇଛନ୍ତି?
ଅବସର ପରେ, ହଁ। ହଁ, ଏୟା।
ଆଉ ୟାପରେ କ'ଣ ଚାଷ? କଖାରୁ?
ହଁ, ୟା ପରେ ଯଦି ମାନେ ସକ୍ସେସ୍ ହେଲା, ୟା ପରେ ଦେଖିବା କ'ଣ ଗୋଟେ କରିବା ଆଉ।
ସଫଳ ତ ହେଇଛି।
ହଁ।
କାହିଁକିନା ଏଇ ନିକଟରେ ଏଇଠି ଆପଣ ଦେଖନ୍ତୁ, ମୁଁ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି, ସେ କଖାରୁ ଗୋଟେ ଫଳିଛି।
ମୁଁ ବି ଦେଖିନି। ହଁ।
ଆମ ସହିତ ଅଛନ୍ତି, ଆପଣମାନେ ଦେଖିପାରୁଥିବେ ଯେ ଓଡ଼ିଶା ଜଙ୍ଗଲ ପରିବେଶ ଭିତରେ ଥିଲେ ପ୍ରଶାନ୍ତ କୁମାର ସ୍ୱାଇଁ। ସେ ତାଙ୍କର ନିଜର ଅବସର ସମୟରେ, ଚାକିରିରୁ ଅବସର ନେବା ପରେ ତାଙ୍କର ଚାଷ ପ୍ରତି ମନ ବଳାଇଛନ୍ତି। ତାଙ୍କ ଦୁର୍ବଳତା ଥିଲା ଚାଷ। ଜୟ ଯବାନ ଜୟ କିଷାନ ଯେଉଁ ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କର ନାରା ଥିଲା, ସେ ସେଇ ଆଦର୍ଶରେ ଅନୁପ୍ରାଣିତ ହୋଇ ଚାଷ ପ୍ରତି ମନ ବଳାଇଛନ୍ତି। କଖାରୁ ଚାଷ ଭେଡ଼ାରେ କାକୁଡ଼ି ଲାଗିଛି, ଆମେ ଦେଖି ସାରିଲୁଣୁ, କିଛି କାକୁଡ଼ି ବି ଲାଗିଛି। ଆଉ କେତେ ବୁନ୍ଦା କାକୁଡ଼ି ଲଗେଇଛନ୍ତି?
କାକୁଡ଼ି 30 ମନ୍ଦା ହେବ, 30 ମନ୍ଦା ହେବ।
ଦେଶୀ କାକୁଡ଼ି?
ଦେଶୀ କାକୁଡ଼ି। ହଁ, ପୋଇ ବି, ପୋଇ ଘରେ ଖାଇବା ପାଇଁ ଟିକେ ଲଗେଇଛୁ ଏଇଠି ଆଉ। ହଁ, ଆଉ ଶାଗ ବି ଟିକେ କରୁଛୁ ଘରେ ଖାଇବା ପାଇଁ, ଏମିତି ଆଉ।
ଆମ ସହିତ ପ୍ରଶାନ୍ତ ସାର୍ ଅଛନ୍ତି। ସେ ତାଙ୍କର ଆପଣମାନେ ଦେଖିପାରୁଥିବେ, ପୋଇ ଲାଗିଛି, କଖାରୁ ଲାଗିଛି, ନେଉଟିଆ ଶାଗ ଲାଗିଛି, କାକୁଡ଼ି ଲାଗିଛି। କଖାରୁ କିଆଡ଼ିର ଅବବାହିକାରେ କାକୁଡ଼ି, ଆପଣମାନେ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି, କାକୁଡ଼ି ଗଛ ଏଇଠି ଦେଖିପାରୁଥିବେ। ଚାକିରିରୁ ଅବସର ନେବା ପରେ ଆଧୁନିକ ଜ୍ଞାନକୌଶଳ ଦ୍ୱାରା ୟୁଟ୍ୟୁବ୍ ପ୍ରଣାଳୀରେ ଚାଷ କାର୍ଯ୍ୟ ଆରମ୍ଭ କରିଛନ୍ତି ସାର୍। ଯାହା ହେଉ, ସେ ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଜୟ ଯବାନ ଜୟ କିଷାନର ସଫଳ ରୂପାୟନ ଦେବାକୁ ଯାଇଛନ୍ତି। ଅବସର ସମୟରେ କଖାରୁ ଲଗେଇ ସେ ଏକ ଉଦାହରଣ ସୃଷ୍ଟି କରିବାକୁ ଯାଉଛନ୍ତି।